ଏକ ସୁନ୍ଦର ଜଙ୍ଗଲରେ ଅନେକ ପଶୁପକ୍ଷୀ ମିଶି ଖୁସିରେ ରହୁଥିଲେ। ସେଠାରେ ଥିଲା ଗୋଟିଏ ଦୁଷ୍ଟ କିନ୍ତୁ ଚତୁର ମାଙ୍କଡ଼। ତାର ନାଁ ଥିଲା ମନୁ।
ହା ହା ହା! ସାରା ଜଙ୍ଗଲରେ ମୋର ଭଳି ଆଉ କେହି ଚତୁର ନାହାନ୍ତି। ଆରେ ମନୁ, ମୋର କଦଳୀ ଫେରାଇ ଦେ। ଧରି ପାରିଲେ ଧର। ହା ହା ହା।
ମନୁ ଜଙ୍ଗଲ ଧାରରେ ଏକ ବଡ଼ ନଡ଼ିଆ ବଗିଚା ଦେଖେ।
ବାପରେ, ଏତେ ସବୁ ନଡ଼ିଆ! ଏବେ ତ ମୋର ରାଜ୍ୟ।
ସେ ବଗିଚାଟି ଥିଲା ରଘୁ କାକାଙ୍କର। ସେ ବହୁତ ପରିଶ୍ରମ କରି ନଡ଼ିଆ ଚାଷ କରୁଥିଲେ। ରଘୁ କାକା ଦୂରରୁ ଭଙ୍ଗା ନଡ଼ିଆ ଦେଖନ୍ତି ଏବଂ କହନ୍ତି,
ଆହା, କିଏ ମୋ ନଡ଼ିଆ ଚୋରି କରୁଛି?
ପରବର୍ତ୍ତୀ ଦିନ ମନୁ ଆଉ ଥରେ ଚୋରି କରୁଛି।
ମନୁ, ଚୋରି କରିବା ଖରାପ କଥା। ମୁଁ ତ କେବଳ କିଛି ନଡ଼ିଆ ନେଉଛି। ଆଜି ଥୋଡ଼ା, କାଲି ବେଶୀ। ଖରାପ ଆଦତ ବଡ଼ ବିପଦ ଆଣେ। ମୋତେ କିଛି ହେବ ନାହିଁ। ହା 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 ହା।
ରାତି ରଘୁ କାକା ବଗିଚାରେ ଜାଲ ବିଛାଉଛନ୍ତି।
ଆଜି ଚୋରକୁ ଧରିବି।
ସକାଳ ମନୁ ଲୋଭରେ ଆଉ ଥରେ ଆସିଲା।
ଆଜି ବହୁତ ନଡ଼ିଆ ନେଇଯିବି। ଆ ଆ, ବଞ୍ଚାଅ, ବଞ୍ଚାଅ!
ସବୁ ପଶୁ ଆସିଯାଆନ୍ତି।
ଦେଖ, ଚୋର ଧରା ପଡ଼ିଗଲା। ମୁଁ ଆଗରୁ ସତର୍କ କରିଥିଲି।
ଧୀର କଚ୍ଛପ ଧୀରେ ଧୀରେ ଆସୁଛି।
ମନୁ, ଚତୁର ହେବା ଭଲ କଥା, କିନ୍ତୁ ଚତୁରତାକୁ ଖରାପ କାମରେ ବ୍ୟବହାର କଲେ ଦୁଃଖ ମିଳେ। ମୋତେ କ୍ଷମା କର, ମୁଁ ଆଉ କେବେ ଚୋରି କରିବି ନାହିଁ। ହଁ କାକା, ମୁଁ ଏବେ ପରିଶ୍ରମ କରି ଖାଇବି।
କିଛି ଦିନ ପରେ ମନୁ ରଘୁ କାକାଙ୍କୁ ବଗିଚା ସଫା କରିବାରେ ସାହାଯ୍ୟ କରୁଛି।
ବହୁତ ଭଲ ମନୁ, ଏବେ ତୁମେ ଭଲ ପିଲା ହୋଇଗଲ।
ଦେଖ, ସତ ପଥରେ ଚାଲିଲେ ସମ୍ମାନ ମିଳେ। ମୁଁ ବୁଝିଗଲି, ଚୋରିର ଆନନ୍ଦ କେବଳ ଥୋଡ଼େ ସମୟ, କିନ୍ତୁ ତାର ଲଜ୍ଜା ଦୀର୍ଘଦିନ ରହେ।
ସବୁ ପଶୁ ମିଶି ଗାଉଛନ୍ତି।
ପରିଶ୍ରମର ଫଳ ମିଠା ହୁଏ, ଚୋରି କଲେ ଦୁଃଖ ମିଳେ। ସତ ପଥରେ ଚାଲିବା ଯେ ସବୁଠାରୁ ସମ୍ମାନ ପାଏ।
ଏହି କଥାରୁ ଆମେ ଶିଖୁ, ଲୋଭ ଓ ଚୋରି ଶେଷରେ ଅପମାନ ଆଣେ। ସତ୍ୟ ଓ ପରିଶ୍ରମ ମଣିଷକୁ ସମ୍ମାନ ଦିଏ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ହେବେ। ଧନ୍ୟବାଦ।